କରୋନା ସ୍ଥିତିକୁ ଦେଖି କଟକ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଅନ୍ତେବାସୀ। ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀ କହିଲେ, ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣା ଦେଇଥିବାରୁ ଆକ୍ରୋଶମୂଳକ ଭାବେ ପଦକ୍ଷେପ ନିଆଯାଇଛି। ତେବେ କରୋନା ସ୍ଥିତିକୁ ଦେଖି କଟକ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବାକୁ ଗୋଟିଏ ପଟେ ନିର୍ଦ୍ଦେଶ ଦିଆଯାଇଛି, ଅନ୍ୟପଟେ ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣା ଦେଇଥିବାରୁ ଆକ୍ରୋଶମୂଳକ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଅନ୍ତେବାସୀ। ତେବେ କରୋନା ସ୍ଥିତିକୁ ଦେଖି କଟକର ଏସ୍ସିବି ନର୍ସିଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଆଡ଼େ ପ୍ରାୟତଃ ହଷ୍ଟେଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପରି କଟକ ଏସ୍ସିବି ନର୍ସିଂ କଲେଜ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କଟକ ଏସ୍ସିବିର ନର୍ସିଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହାକୁ ବିରୋଧ କରାଯାଉଛି ଛାତ୍ରଛାତ୍ରୀଙ୍କ ପକ୍ଷରୁ, ତ ବାସ୍ କ'ଣ ରହୁଛି ପ୍ରକୃତରେ ଖବର, କ'ଣ ରହୁଛି ଛାତ୍ରଛାତ୍ରୀଙ୍କର ଅଭିଯୋଗ, କ'ଣ ରହୁଛି ଏବଂ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଜାରି ହେଇଛି ତାକୁ କେତେ ଦୂର ଛାତ୍ରଛାତ୍ରୀମାନେ ପାଳନ କରିବେ?
ଦେଖନ୍ତୁ ରୀମା, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଏସ୍ସିବି ମେଡିକାଲ ଯୋଉ ନର୍ସିଂ କଲେଜ ରହିଛି ତାହା ବନ୍ଦ ରହିବ। ପାଠପଢା ଜମା ଆଦୌ ହବ ନାହିଁ ଏବଂ ଯେଉଁମାନେ ହଷ୍ଟେଲରେ ଏବେ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ମଧ୍ୟ ଏଇ ଯୋଉ ଅର୍ଡରଟି ବାହାରିଛି, ଅର୍ଡରରେ ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏବେ କଥା ହଉଛି, ଯେଉଁମାନେ ଛାତ୍ରଛାତ୍ରୀମାନେ ପ୍ରତିବାଦରେ ବସିଥିଲେ ସେମାନଙ୍କର ଯୁକ୍ତି ହେଉଛି, ଯେହେତୁ ସେମାନେ ପୂର୍ବରୁ କିଛି ଦିନ ହେବ ଏସ୍ସିବି ନର୍ସିଂ କଲେଜର ପ୍ରିନ୍ସିପାଲଙ୍କ ବଦଳି ପାଇଁ ଦାବି ଜୋର ଧରିଥିଲା, ତେଣୁ ବର୍ତ୍ତମାନ କଲେଜକୁ ବନ୍ଦ କରିବା ଦ୍ୱାରା ସେମାନଙ୍କ ଆନ୍ଦୋଳନକୁ କେଉଁଠି ନା କେଉଁଠି ଅଟକାଇବା ପାଇଁ ବଳପୂର୍ବକ ଚେଷ୍ଟା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯେତେବେଳେ ଗୋଟିଏ ନିର୍ଦ୍ଦେଶନାମା ଆସିଛି, ସରକାରୀ ନିର୍ଦ୍ଦେଶନାମା, ଏହାପରେ ହଷ୍ଟେଲକୁ ଖାଲି କରିବା ପାଇଁ ଛାତ୍ରଛାତ୍ରୀମାନେ ସ୍ୱାଭାବିକ କରୁଛନ୍ତି ନା କୌଣସି ପ୍ରକାର ସେଠି ବାଧ୍ୟବାଧକତା ରହିବ କିମ୍ବା କୌଣସି ବଳପୂର୍ବକ କୌଣସି ଛାତ୍ରଛାତ୍ରୀଙ୍କୁ ସେଠାରେ ବାହାର କରିବା ପାଇଁ ପ୍ରୟାସ କରାଯିବ ନାହିଁ, ତାହା ଦେଖିବାକୁ ବାକି ରହିଲା। ହେଲେ ମୋଟ ଉପରେ ବର୍ତ୍ତମାନ ଏସ୍ସିବିର ନର୍ସିଂ କଲେଜଟି ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲ ଅଛନ୍ତି ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ରୀମା, ଗୋଟିଏ କଥା କହିପାରିବା, ଯେହେତୁ ବର୍ତ୍ତମାନ ରାଜ୍ୟରେ କୋଭିଡ ସଂକ୍ରମଣ ବଢି ଚାଲିଛି ଏବଂ ପ୍ରଥମରେ ଆମେ ଦେଖିଥିଲେ ଯେତେବେଳେ ଦ୍ୱିତୀୟ ଲହର କଥା ଆଲୋଚନା କରାଯାଉଥିଲା, ସେତେବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରଥମେ ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ରାଜ୍ୟ ସରକାର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ତେଣୁ ଏସ୍ସିବି ମେଡିକାଲର ଯୋଉ ନର୍ସିଂ କଲେଜ ରହିଛି ତାହା ମଧ୍ୟ ଗୋଟେ ଶିକ୍ଷାନୁଷ୍ଠାନ, ତାକୁ ମଧ୍ୟ ବନ୍ଦ କରାଯିବା ମଧ୍ୟ ଯୁକ୍ତିଯୁକ୍ତ, ଯାହା ରାଜ୍ୟ ସରକାରଙ୍କର ଯାହା ମାନେ ଯାହା ସ୍ଥିତି ରହିଛି ଏବଂ ଯାହା ସେ ଅନୁମାନ କରୁଛନ୍ତି। ତେଣୁ ବର୍ତ୍ତମାନ ଏହାକୁ ଯଦି ବନ୍ଦ କରାଯିବ, ନିହାତି ଭାବେ କେଉଁ ନା କେଉଁଠି ସଂକ୍ରମଣକୁ ରୋକିବାରେ ସହାୟକ ହୋଇପାରେ। ଏବଂ ଯେହେତୁ ଛାତ୍ରଛାତ୍ରୀମାନେ କିଛି ଦିନ ଧରି ଏକାଠି ବସୁଛନ୍ତି ପ୍ରତିବାଦରେ, ତେଣୁ ସେମାନେ ମାସ୍କ ପିନ୍ଧିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନି। କିନ୍ତୁ ଯଦି ଏସ୍ସିବି ମେଡିକାଲ ନର୍ସିଂ କଲେଜ ଜଣେ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଯାଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏହି ସଂକ୍ରମଣ ଆହୁରି ବଢିପାରେ। ତେଣୁ ଏସ୍ସିବି ମେଡିକାଲ ଗୋଟେ ସମ୍ବେଦନଶୀଳ ଜାଗା ଏବଂ ଯାହା ସେଟା ରୋଗୀଙ୍କ ଚିକିତ୍ସା କରାଯାଉଛି, ହେଲେ ଅନ୍ୟ କୌଣସି ବ୍ୟବସ୍ଥାକୁ ତ ବନ୍ଦ କରିହେବନି। ତେଣୁ ଯେହେତୁ ନର୍ସିଂ କଲେଜ ରହିଛି, ତେଣୁ ତାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ବନ୍ଦ କରିବା ସହିତ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ହଷ୍ଟେଲ ରହୁଛନ୍ତି ସେମାନଙ୍କୁ
ମଧ୍ୟ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।